ବନ ବିଭାଗକୁ ଚକମା ଦେଇ ଖସିଗଲା ଶିକାରୀ। ଫେରାର ଶିକାରୀ ଜଣକ ହେଉଛନ୍ତି ଡୁକୁରା ରେଞ୍ଜ ବାଙ୍ଗେଇପୋଷି ଗାଁର ରୂପାୟା ମାରାଣ୍ଡି। ରୂପାୟା ବାରିପଦା ମେଡିକାଲରୁ ଫେରାର ହୋଇଥିବା ନେଇ ଥାନାରେ ଦିଆଯାଇଛି ଏତଲା। ସୂଚନା ଅନୁସାରେ, ଗତକାଲି ବାରିପଦା ବନଖଣ୍ଡ ଅଧୀନରେ ଚିତାବାଘ ଶିକାର ଅଭିଯୋଗରେ ତିନି ଜଣ ଶିକାରୀ ଗିରଫ ହୋଇଥିଲେ। ସେମାନଙ୍କଠାରୁ ଚାରିଟି ଚିତାବାଘ ଛାଲ ଜବତ କରିଥିଲା ବନ ବିଭାଗ। କିନ୍ତୁ ଗିରଫ ହୋଇଥିବା ଶିକାରୀମାନଙ୍କ ମଧ୍ୟରୁ ଜଣେ 50 ବର୍ଷୀୟ ରୂପାୟା ମାରାଣ୍ଡିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିଲା, ଯାହାଫଳରେ ତାଙ୍କୁ ଚିକିତ୍ସା ପାଇଁ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ହେଲେ ବନ ବିଭାଗ ହେଫାଜତରେ ଥିବା ଅଭିଯୁକ୍ତ ରୂପାୟା ଆଜି ଭୋର ସମୟରେ ମେଡିକାଲ କଲେଜରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି, ଯାହାକୁ ନେଇ ବାରିପଦା ବନ ବିଭାଗ ଏନେଇ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ବାରିପଦା ଟାଉନ ଥାନା ପୋଲିସ ଅଭିଯୋଗ ପାଇ ଫେରାର ରୂପାୟା ମାରାଣ୍ଡିକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ଜଣାପଡ଼ିଛି। ଅନ୍ୟପଟେ ଗତକାଲି ଗିରଫ ହୋଇଥିବା ଶିକାରୀମାନଙ୍କଠାରୁ ଚିତାବାଘ ଚମଡ଼ା ଜବତ କରାଯାଇଥିଲା। ଏଥିରେ ଅନ୍ୟ କିଛି ଶିକାରୀ ଓ ପଶୁ ଚମଡ଼ା ବେପାରୀମାନେ ସାମିଲ ରହିଥିବା ବେଳେ ଅଭିଯୁକ୍ତମାନଙ୍କୁ ଧରିବାରେ ବନ ବିଭାଗର ଚେଷ୍ଟା ଜାରି ରହିଥିବା ବନ କର୍ମଚାରୀ ସନ୍ତୋଷ ଯୋଶୀ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି।
ଏବେ ଇନଭେଷ୍ଟିଗେସନ ଆମର ଚାଲିଛି। ଫର୍ଦର ସେ କୋଉଠି ସେମାନେ ଆଣିଛନ୍ତି, ତାର ଉପରେ ପରେ ଇନଭେଷ୍ଟିଗେସନ ଚାଲିଛି। ତ ଇନଭେଷ୍ଟିଗେସନ ପରେ ତ ଫିର और କିଏ ଯୋ ଲୋକ ଅଛନ୍ତି और ବି ଦି ଲୋକ ଯୋଉଟା ଫେରାର ଅଛନ୍ତି, ସେ ସ୍ପଟ ଫେରାର ଅଛନ୍ତି, ତାଙ୍କୁ ବି ଆମେ ତ ସେମାନେ ଶିକାରୀ ବି ଅଛନ୍ତି, ବ୍ୟାପାରୀ ବି ଅଛନ୍ତି, ଏଟା ମିଶିକି ଗୋଟେ ଟିମଟା।
ତେବେ ରୂପାୟା ଜଣେ ଦୁର୍ଦ୍ଦାନ୍ତ ଶିକାରୀ ହୋଇଥିବା ବେଳେ ନିଜର ଦେହ ଅସୁସ୍ଥତା କାରଣ ଦେଖାଇ ବନ ବିଭାଗ ହାତରୁ ଖସିଯାଇଥିଲା। ପ୍ରଥମେ ଶିକାରୀ ଜଣକ ଦେହ ଖରାପ ହେବାର ମିଛ ଅଭିନୟ କରିଥିଲା। ତାର ଅଭିନୟକୁ ବନ କର୍ମଚାରୀମାନେ ବିଶ୍ୱାସ କରି ତାଙ୍କୁ ମେଡିକାଲ କଲେଜରେ ଭର୍ତ୍ତି କରିଥିଲେ। ହେଲେ ବନ ବିଭାଗ ହେଫାଜତରେ ଥାଇ ଶିକାରୀ ଜଣକ କିପରି ମେଡିକାଲରୁ ଖସି ପଳାଇଲା, ତାହାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।